ସେ ହେଉଛି ଆସିଥିଲେ ଆମ ଘର ପାଖରେ, ହେଉଛି ଜଣଙ୍କର ଜନ୍ମଦିନ ହେଇଥିଲା। ତାପରେ ସିଏ କେକ୍ କାଟିବାକୁ ଆସିଥିଲେ, ସେ ପୁରୀ ବେଲୁଥିଲେ। ତାକୁ ଯେଉଁ ହେଉଛି ଗୋଟେ ପିଲାଟେ ତାକୁ ବାହାରକୁ ଡାକି ନେଇଗଲା। ସିଏ କହିଲା, କ'ଣ ପାଇଁ ଡାକୁଛୁ? ନା, ଆସେ, ଆମେ ଏଇଠୁ ବାହାରକୁ ଯିବା। ସେ ଗୋଟେ ବାହାରକୁ କେକ୍ କାଟିବାକୁ ଆସିଲା, କହିଲା, ନାଇଁ, ମୁଁ ଯିବିନି। ତାକୁ ସେ ଜବରଦସ୍ତି ତାକୁ ନେଇକି ଯାଇଛି। ତାପରେ ସେ ପିଲା ଯିଏ ଆସିଥିଲେ, ସେ ବିଲରେ କୁଆଡ଼େ ଥିଲେ। ତାପରେ ହେଉଛି ସେ ତାକୁ ନେଇକି ଏମିତି କରିଛନ୍ତି, ଖରାପ ବ୍ୟବହାର କରିଛନ୍ତି। ଆଉ ତା ପାଟି ଫାଟି ବୁଜି ଦେଇଥିଲେ। ତାପରେ ସେ ଆସି ଘରେ ଆସି କାନ୍ଦିକି କହିଲେ ଯେ ମୁଁ ଏମିତି ପାଇଁ ଯାଇଥିଲି, ସେ ପିଲାଟା ମୋତେ ଟାଣି ନେଇଗଲା। ଆଉ ତାପରେ ଆମେ ସମସ୍ତେ ଗାଁରୁ ଆସିଲୁ, ଜାଣିଲୁ ଏମିତି ଏମିତି ହେଇଛି ଘଟଣା। ତାପରେ ପୋଲିସ ଆସିଲେ, ତାପରେ ହେଉଛି ଆମ୍ବୁଲାନ୍ସ ଆସିଲେ, ସେ ଝିଅକୁ ମେଡ଼ିକାଲ ନେଇଗଲେ। ସେ ଝିଅକୁ ପଚାରିଲେ, ସେ କହୁଥିଲେ 2 ଜଣ ଥିଲେ। ଆଜ୍ଞା। ଝିଅ ଏଇନା ଟିକେ ମୁଁ ଫୋନ୍ କରିଥିଲି ତାଙ୍କ ମାଆଙ୍କୁ, ସେ କହିଲେ ଟିକେ ଏଇନା ଭଲ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି, ମେଡ଼ିକାଲରେ ଅଛନ୍ତି। ଦାବି ସେ ହେଉଛି ଯେଉଁ ପୁଅ ହେଉଛି ତା ସହିତ ଏମିତି ଖରାପ ବ୍ୟବହାର କରୁଛି, ତାପରେ ସେ ଧରା ପଡ଼ୁ, ତାପରେ ସେ କ'ଣ ହେଇଛି ଜଣାଯିବ। ଆଉ ଦାବି ରଖିଲେ ତାକୁ ଦଣ୍ଡ ଦିଆହେବ, ଆଉ କ'ଣ। ସମସ୍ତେ କ'ଣ କହୁଛନ୍ତି କ'ଣ କହିପାରିବିନି। ସେ ଯଦି କିଛି ଭୁଲ କରିଛି ନା, ତାପରେ ଝିଅକୁ ପଚରା ହେବ, ଝିଅ ପିଲା ଡାକିକି ନେଲା, ସେ କେମିତି କ'ଣ ତାକୁ ଚିହ୍ନେଇଲା, ସେ ବି ଜାଣିଲା, ତା ସେ ବିଷୟରେ ଜାଣିଲେ, ତାପରେ ଘଟଣା କ'ଣ ହେଇଛି ତାକୁ ଦଣ୍ଡ ଦିଆହେବ।